ଦର୍ଶକ ବନ୍ଧୁ, ପ୍ରାୟ ପାଖାପାଖି 4 ଦିନ ହୋଇଗଲା ଆରବ ଦେଶରେ ଏବେ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଦେଇଛି, ଏହି ପରିସ୍ଥିତିକୁ ଏବେ ଅଣାୟତ୍ତ ଅବସ୍ଥାରେ ଛାଡ଼ି ନଦେଇ ୟୁଏନ୍ ସବୁ ପ୍ରକାରର ଯତ୍ନବାନ ହୋଇଛି କି କେତେ ଶୀଘ୍ର ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧର ସମାପ୍ତ ହେଉ। କାରଣ ଇସ୍ରାଏଲ କାହା କଥା ଶୁଣିବା ମୁଡ୍ରେ ହିଁ ନାହିଁ। ଏପରିକି ଇସ୍ରାଏଲର ମିଡ଼ିଆ କହୁଛି କି ନୋ ଏଣ୍ଡିଂ ଡେଟ୍, ଅର୍ଥାତ୍ ଏଇ ଯେଉଁ ଆକ୍ରମଣ ଏବେ ଇସ୍ରାଏଲ ଆରମ୍ଭ କରିଦେଇଛି ଫିଲିସ୍ତିନୀମାନଙ୍କ ଉପରେ, ଫିଲିସ୍ତିନୀ ତ ନୁହଁ କୁହାଯାଉ ହମାସ ଉଗ୍ରପନ୍ଥୀଙ୍କ ଉପରେ, ଏମାନଙ୍କୁ ସମ୍ପୂର୍ଣ୍ଣ ବିଲୁପ୍ତ ନ କଲା ପର୍ଯ୍ୟନ୍ତ ଏହାର କୌଣସି ଶେଷ ତାରିଖ ନାହିଁ। ଏଭଳି ଏକ ପଣ କରି ଲଗାତାର ଏବେ ପାଲେଷ୍ଟାଇନ ଉପରେ କ୍ରମାଗତ ଭାବରେ ଏବଂ ଖାସ କରି ଗାଜା ଷ୍ଟ୍ରିପ୍ ଉପରେ ହମାସ ଉଗ୍ରପନ୍ଥୀଙ୍କ ଉପରେ ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରଖିଦେଇଛି ଇସ୍ରାଏଲ। କେବଳ ଏହା ନୁହଁ, ଶୁଣିବାକୁ ମିଳୁଛି କି ଗ୍ରାଉଣ୍ଡରେ ବା ଯେଉଁ ସୈନିକ ଗୁଡ଼ିକ ଅଛନ୍ତି, ପଦାଧିକ ସୈନିକ, ଏମାନେ ମଧ୍ୟ ଗାଜା ଷ୍ଟ୍ରିପ୍ରେ ପଶିବାର ସମସ୍ତ ପ୍ରକାରର ଯୋଜନା କରିସାରିଲେ। ତେଣୁ ଏବେ ଜଣାପଡ଼ୁଛି କି ଏହି ନିକଟରେ ଏତେ ଶୀଘ୍ର ଏଭଳି ଆକ୍ରମଣ ଏବଂ ପ୍ରତି ଆକ୍ରମଣ ବନ୍ଦ ହେବ ନାହିଁ। ସେପଟେ ହମାସ ତରଫରୁ ମଧ୍ୟ ଲଗାତାର ଆକ୍ରମଣ ଜାରି ରହିଛି ଏବଂ ଏହି ଉଭୟ ଦ୍ୱନ୍ଦ୍ୱ ଭିତରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକ ପାଲେଷ୍ଟାଇନଙ୍କର ମୃତ୍ୟୁବରଣ ହୋଇଥିବାର ସୂଚନା ମିଳିଥିଲା ବେଳେ ଇସ୍ରାଏଲର 6 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ତେବେ ସବୁଠୁ ବଡ଼ କଥା, ଏବେ ବିଗତ 2 ଦିନରେ ଇସ୍ରାଏଲ ଦୁଇ ପ୍ରକାରର ସମସ୍ୟା ଇସ୍ରାଏଲ ସାମ୍ନାରେ ବର୍ତ୍ତମାନ ମୁଣ୍ଡ ଟେକିଛି। ଏମିତି କୁହାଯାଉ, ତିନି ପ୍ରକାରର ବ୍ୟବସ୍ଥା ଭିତରେ ଏବେ ଇସ୍ରାଏଲ ଧୀରେ ଧୀରେ ଘେରି ହେଇଯାଉଛି। ପାଲେଷ୍ଟାଇନ ମାନଙ୍କ ଉପରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କଲା, ତା ପୂର୍ବରୁ ଯେତେବେଳେ ଅଲ ଆକ୍ସା ମସଜିଦ ଉପରେ ଛାପା ମାରିଥିଲା, ଏହାକୁ ବିରୋଧ କରିଥିଲେ ବିଭିନ୍ନ ମୁସଲିମ ଦେଶ। ଯେତେବେଳେ ପଲଟା ଆକ୍ରମଣ ଆରମ୍ଭ କରିଦେଲା ହମାସ ବିରୁଦ୍ଧରେ ଇସ୍ରାଏଲରେ, ସେତେବେଳେ ପ୍ରାୟ 57ଟି ଦେଶ ଏକ ଜରୁରୀ ବୈଠକ ପାଇଁ ମଧ୍ୟ ପରସ୍ପର କଥାବାର୍ତ୍ତା ହୋଇଥିଲେ। ଏହା କୁହାଯାଉ OIC, Organisation of Islamic Community, ଏହି ବୈଠକରେ ଇସ୍ରାଏଲକୁ କେମିତି ବ୍ୟାକଫୁଟକୁ ଠେଲିବେ ଏ ନେଇ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ ଏବଂ ସମସ୍ତଙ୍କୁ ଟପିଯାଇ ତୁର୍କୀ ତ ଏବେ ଇସ୍ରାଏଲ ବିରୁଦ୍ଧରେ ବିଷୋଦ୍ଗାର କରିବା ଆରମ୍ଭ କରିଦେଇଛି। ଏପରିକି ପୁଟିନ ସହ ମଧ୍ୟ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ସେପଟେ ପାଲେଷ୍ଟାଇନର ସପକ୍ଷରେ ଇମ୍ରାନ ଖାନଙ୍କର ଟ୍ୱିଟ୍ ମଧ୍ୟ ସ୍ପଷ୍ଟ କରିଛି କି ପାକିସ୍ତାନ ମଧ୍ୟ ଏହି ଯୁଦ୍ଧରେ କୁଦା ମାରିଛି। ଦ୍ୱିତୀୟ କଥା ହେଲା ଯେ ଇସ୍ରାଏଲ ମଧ୍ୟରେ ଏବେ ଗୃହଯୁଦ୍ଧର ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକି ଚକିତ କରିଛି ଇସ୍ରାଏଲ ପ୍ରଶାସନକୁ। କାରଣ ଇସ୍ରାଏଲ ଭିତରେ ଥିବା ଯେଉଁ ମୁସଲମାନମାନେ ଏବେ ଇହୁଦୀ ଏବଂ ମୁସଲମାନଙ୍କ ମଧ୍ୟରେ ଏକ ପ୍ରକାରର ଗୃହଯୁଦ୍ଧ ଅର୍ଥାତ୍ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହୋଇଗଲାଣି। ପରସ୍ପର ପରସ୍ପରକୁ ଆକ୍ରମଣ କରିବା ଦେଖାଦେଇଛି। ଇସ୍ରାଏଲ ଚାରିପଟେ ଶତ୍ରୁ ଦେଶ ଥାଇ ଏହାକୁ ସମ୍ଭାଳିବାରେ ଇସ୍ରାଏଲକୁ ଯେତିକି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଯଦି ଘର ଭିତରେ ଏଭଳି କିଛି ଗୃହଯୁଦ୍ଧର ଆଶଙ୍କା ଦେଖାଦିଏ, ତାହା ଇସ୍ରାଏଲ ପାଇଁ ଏକ ବୁମେରାଙ୍ଗ ସଦୃଶ୍ୟ ହେବ। ତେଣୁ ଏହାକୁ ସମ୍ଭାଳିବା ପାଇଁ ମଧ୍ୟ ଇସ୍ରାଏଲକୁ ଏବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ତୃତୀୟ ପକ୍ଷର ଯେଉଁ ଘଟଣା, ଏହାକୁ ନେଇ ମଧ୍ୟ ଇସ୍ରାଏଲ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି କି ଏବେ ଇସ୍ରାଏଲ ଉପରେ ପ୍ରାୟ 3ଟି ରକେଟ୍ ମାଡ଼ ହୋଇଛି ଏବଂ ଏହି ରକେଟ୍ ଆସିଥିଲା ଲେବାନନରୁ। ଏବେ ସମସ୍ତେ ଚିନ୍ତାଗ୍ରସ୍ତ କି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଝଗଡ଼ା ଭିତରେ ଲେବାନନ ହଠାତ୍ ଧସେଇ ପଶିବାର କାରଣ କ'ଣ? ଲେବାନନରୁ 3ଟି ରକେଟ୍, ଯଦିଓ ଏହା ଆସି ପାଣିରେ ପଡ଼ିଛି ଏବଂ ମେଡିଟେରିଆନ୍ ସିରୁ ଏହାକୁ ଲଞ୍ଚ କରାଯାଇଥିବାର ଖବର ମିଳୁଛି, କିନ୍ତୁ ଏହା ଦକ୍ଷିଣ ଲେବାନନରୁ ସିଧାସଳଖ ଇସ୍ରାଏଲକୁ ଟାର୍ଗେଟ କରି କରି ଏହି ରକେଟ୍ ମାଡ଼ କରାଯାଇଥିଲା। ଏହା ବର୍ତ୍ତମାନ ଦୃଶ୍ୟ ପ୍ରତୀୟମାନ ହେଉଥିଲେ ବି ଇସ୍ରାଏଲକୁ ବୁଝିବାକୁ ପଡ଼ିବ ଯେ ହଠାତ୍ ଏହି ଯୁଦ୍ଧରେ ଲେବାନନ କେମିତି ଧସେଇ ପଶିଛି। ଯିଏ ଏହି ଖବର ପଢ଼ିଛି ତାକୁ ମଧ୍ୟ ଚକିତ ହେବାକୁ ପଡ଼ିବ କି ହଠାତ୍ ଲେବାନନ ଇସ୍ରାଏଲ ବିରୁଦ୍ଧରେ ରକେଟ୍ ମାଡ଼ କରିବାର ଘଟଣା କ'ଣ ଥାଇପାରେ। ଯଦି ଆମେ ବିଗତ ଦିନକୁ ଦେଖିବା, ତାହେଲେ ପାଲେଷ୍ଟାଇନ ଏବଂ ଲେବାନନର କେତେବେଳେ ବି ସମ୍ପର୍କ ଭଲ ନୁହେଁ। ତଥାପି ପାଲେଷ୍ଟାଇନର ସହାୟତାରେ ଲେବାନନ ରକେଟ୍ ଲଞ୍ଚ ଫାୟାର କରିବା ଏବଂ ତା ବି ଇସ୍ରାଏଲ ବିରୁଦ୍ଧରେ, ଏହି ଗଣିତ ବା ଏହି ସମୀକରଣକୁ ବୁଝିବାକୁ ପଡ଼ିବ, ଯାହାକୁ ବଡ଼ ବିଚିତ୍ର ପରିସ୍ଥିତିରେ ବୁଝିବାକୁ ହୁଏ। ଏମିତି ବି ଆରବ ଦେଶମାନଙ୍କର ରୀତି ଏବଂ ରଣନୀତିକୁ ବୁଝିବାକୁ ହେଲେ ଏହାକୁ ବଡ଼ ବିଷମ ପରିସ୍ଥିତିରେ ବୁଝିବାକୁ ହୁଏ, ବଡ଼ ବିଚିତ୍ର ଯୁକ୍ତିରେ ବୁଝିବାକୁ ହୁଏ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଲେବାନନ ମଧ୍ୟ ଏହି ଟୁ ଫ୍ରଣ୍ଟିୟର ୱାର୍କୁ ବଢ଼େଇ ଦେଇ ଥ୍ରୀ ଫ୍ରଣ୍ଟିୟର ୱାର୍କୁ ଜନ୍ମ ଦେବା ପାଇଁ ଯାଉଛି। ଅନ୍ୟପଟରେ ଲେବାନନର ଏହା ଦକ୍ଷିଣ ଭାଗରୁ ମାଡ଼ ହୋଇଥିବାର କଥା ଯେତେବେଳେ ପହଞ୍ଚିଲା, ସେତେବେଳେ ଇସ୍ରାଏଲକୁ ବର୍ତ୍ତମାନ ଆଉ ଏକ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ କି ହିଜବୁଲ୍ଲା ଯେଉଁ ସଂଗଠନ ରହିଛି ଲେବାନନ, ଏମାନେ ଏବେ ସାମ୍ନାକୁ ଆସିବା ଆରମ୍ଭ ହେଇଗଲାଣି। ତେବେ ହିଜବୁଲ୍ଲା ଏବଂ ଇସ୍ରାଏଲ ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ, କାହିଁକି ହିଜବୁଲ୍ଲା ରକେଟ ମାଡ଼ କଲା, ଏହାର ଯଦି ଗୋଟିଏ ଲାଇନରେ କୁହାଯାଏ, ତାହେଲେ ଲେବାନନରେ ଯେଉଁ ପ୍ରଶାସନ ରହିଛି, ହୁଏତ ବର୍ତ୍ତମାନ ଆଶା କରୁଛି ଇସ୍ରାଏଲ କି ଲେବାନନର ପ୍ରଶାସନ ଏହି ରକେଟ ମାଡ଼ ପାଇଁ ସହଯୋଗ କରିନଥିଲେ ମଧ୍ୟ ଲେବାନନରେ ଥିବା କିଛି ଫିଲିସ୍ତିନୀ ଗୋଷ୍ଠୀ ଏବେ ରକେଟ ମାଡ଼ କରି ଇସ୍ରାଏଲକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏମାନଙ୍କ ରକେଟ ମାଡ଼ରେ ହିଜବୁଲ୍ଲାକୁ ଇସ୍ରାଏଲ ସାମ୍ନାକୁ ଆଣିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ଯାହା ଚିନ୍ତା କରାଯାଉଛି। ତେବେ ଆଗାମୀ ଦିନରେ ଇସ୍ରାଏଲ ହିଁ ସ୍ଥିର ନିଶ୍ଚିତ କରିବ କି ହମାସ ଏବଂ ହିଜବୁଲ୍ଲାଙ୍କ ସହ ଏକା ଇସ୍ରାଏଲ ଲଢ଼ିବ ନା ଏହା ପଛରେ ଆଉ କିଛି ସ୍ୱତନ୍ତ୍ର ରଣନୀତିକୁ ପ୍ରସ୍ତୁତ କରିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।